ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ନମସ୍କାର। ମୁଁ ପୁନର୍ବାର ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ନେଇ ଆସିଅଛି, ଆଉ ସେଇ ଜୀବନ୍ତ ବାକ୍ୟ ଯାହାକି ଆମକୁ ତାହାଙ୍କର ସତ୍ୟତା ଆଡ଼କୁ ନେଇଯାଏ, ପ୍ରଭୁଙ୍କର ବାକ୍ୟର ସେ ସାହସ ଭରସା ପ୍ରଦାନ କରିଥାଏ। ତେଣୁ ଆସୁ ଆମମାନେ ପ୍ରାର୍ଥନା ସମ୍ବନ୍ଧୀୟ ସତ୍ୟତାରେ ଆମେ ଦେଖିବା। ଲୂକ ଲିଖିତ ସୁସମାଚାର 18 ଅଧ୍ୟାୟ ଯଦି ଖୋଲିବା, ସେଠାରେ ଚାରିଟି ମୁଖ୍ୟତଃ ବିଷୟ ଆମେ ଦେଖୁ। ଅନେକ ବିଷୟ ଅଛି, କିନ୍ତୁ ମୁଁ ଆପଣମାନଙ୍କ ସମ୍ମୁଖରେ ଚାରି ଜଣଙ୍କର ପ୍ରାର୍ଥନା ବିଷୟ ମୁଁ ଆପଣମାନଙ୍କ ସମ୍ମୁଖ ରଖିବା ପାଇଁ ଚାହୁଁଛି। ଆପଣ ଯଦି ଲୂକ 18 ଅଧ୍ୟାୟ ପଢ଼ିବେ, ତାହେଲେ ଆପଣମାନେ ବୁଝିବେ ସେଇ ଅଧ୍ୟାୟରେ ଏ ପ୍ରାର୍ଥନା ସମ୍ବନ୍ଧୀୟ କେତୋଟି ଶିକ୍ଷା, ଚେତନା, ଉତ୍ସାହ ଆମେ ଦେଖିପାରିବା। ପ୍ରଥମରେ ଆମେ ଦେଖୁ, ସେଠାରେ ଲେଖାଯାଏ ଯେ ଜଣେ ବିଧବା କି ପ୍ରକାର ଆଉ ବିଚାରଙ୍କ ନିକଟକୁ ଯାଇ ଥରକୁ ଥର ତାଙ୍କ ନିକଟକୁ ସେ ଯାଉଅଛି, ଆଉ ତାହାର ବିବାଦୀର ସେ ଅନ୍ୟାୟର ପ୍ରତିକାର କର ବୋଲି ସେ କି ପ୍ରକାର ବାରମ୍ବାର ବିନତି କରୁଅଛି। ଆମେ ଜାଣୁ, ସେଇଠି ଯଦି ଆମେ ଦେଖୁ, ଗୋଟିଏ ନଗରରେ ଜଣେ ବିଚାରକର୍ତ୍ତା ଥିଲେ। ସେ ଈଶ୍ୱରଙ୍କୁ ଭୟ କରୁନଥିଲେ କି ମନୁଷ୍ୟକୁ ମାନୁନଥିଲେ। ସେଇ ନଗରରେ ଜଣେ ବିଧବା ଥିଲା। ସେ ଥରକୁ ଥର ତାଙ୍କ ନିକଟକୁ ଯାଇ କହୁଥିଲା, ମୋହର ବିବାଦୀର ପ୍ରତିକାର କରନ୍ତୁ। ଆଉ ସେ ପର୍ଯ୍ୟନ୍ତ ସମ୍ମତ ହେଉଥିଲେ, କିନ୍ତୁ ପରେ ସେ ମନେ ମନେ କହିଲେ, ଯଦ୍ୟପି ମୁଁ ଈଶ୍ୱରଙ୍କୁ ଭୟ କରେ ନାହିଁ କିମ୍ବା ମନୁଷ୍ୟକୁ ମାନେ ନାହିଁ, ମୋତେ କଷ୍ଟ ଦେଉଥିବାରୁ ମୁଁ କୃତ ନହିଲେ ସେ ସବୁବେଳେ ଆସି ମୋତେ ବ୍ୟତିବ୍ୟସ୍ତ କରୁଥିବ। ଏଥିରୁ ଆମେ ଜାଣୁ ଯେ ପ୍ରଭୁ ସେଇ ଦୃଷ୍ଟାନ୍ତ ଦେଇ ଶିକ୍ଷା ଦେବା ପାଇଁ ଆଉ ଇଚ୍ଛା କରେ, ଆଉ ତାହା ହିଁ ଲୂକ ଲେଖିଛନ୍ତି। ଆଜି ଆମ ଶିକ୍ଷାର ବିଷୟ ହୋଇଅଛି ଯେ ସେଇ ବିଧବା ସଦୃଶ୍ୟ ବାରମ୍ବାର ଥରକୁ ଥର ଆମେ ଯଦି ଅନବରତ ପ୍ରାର୍ଥନା କରିବା ଆଉ ସେଇ ସମାଧାନ ନିମନ୍ତେ, ତାହେଲେ ଏଇଠାରେ ଆମେ ଦେଖୁ ଯେ ସେ ବିଧବାକୁ ଏଇ ଯେଉଁ ବିଚାରକର୍ତ୍ତା ଭୟଭୀତ ହେଉଛନ୍ତି। ସେ କହୁଛନ୍ତି, ଯଦି ମୁଁ ୟାର ପ୍ରତିକାର ନ କରିବି, ଅନ୍ୟାୟର ପ୍ରତିକାର ନ କରିବି, ତେବେ ସେ ସବୁବେଳେ ଆସି ମୋତେ ବ୍ୟତିବ୍ୟସ୍ତ କରୁଥିବ। ଏଇଟି ବିଷୟ ଯଦି ଆମେ ଦେଖିବା, ତାହେଲେ ବିଧବା ସଦୃଶ୍ୟ ଆଜି ଆମମାନଙ୍କର ପ୍ରାର୍ଥନା ନିବେଦନ ପ୍ରଭୁଙ୍କର ଠାରେ ହେବାର ଅଛି। ବାରମ୍ବାର, ନିରନ୍ତର, ଥରକୁ ଥର ପ୍ରଭୁଙ୍କର ସାନ୍ନିଧ୍ୟରେ ସବୁବେଳେ ଆମମାନଙ୍କର ସମସ୍ୟା, ଆମମାନଙ୍କର ସମସ୍ତ ବିଷୟକୁ ପ୍ରଭୁଙ୍କର ଚରଣ ତଳେ ରଖିବାର ଅଛି। ତାପରେ ପ୍ରଭୁ 7 ପଦରେ, ତେବେ ଈଶ୍ୱରଙ୍କର ଯେଉଁ ମନୋନୀତ ଲୋକମାନେ ଦିବାରାତ୍ର ତାହାଙ୍କୁ ଡାକୁଥାନ୍ତି, ସେ କି ସେମାନଙ୍କ ପ୍ରତି କୃତ ଅନ୍ୟାୟର ପ୍ରତିକାର କରିବେ ନାହିଁ, ଯଦ୍ୟପି ସେ ସେମାନଙ୍କ ଶତ୍ରୁମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି? ଏଠାରେ ପ୍ରଭୁ କହୁଛନ୍ତି, ଯେଉଁମାନେ ବିଧବା ଯେପରି ଥରକୁ ଥର ଯାଇ ଆଉ ମୋର ସେ ଆଉ ସେ ପ୍ରତିକାର କର, ମୋର ବିବାଦର ସେ ପ୍ରତିକାର କର ବୋଲିକି, ଆଉ ଅନ୍ୟାୟର ପ୍ରତିକାର ଯେଉଁ ତୁମେ କର ବୋଲି ବାରମ୍ବାର ଯାଉଥିଲା, ସେ ପ୍ରକାର ଯଦି ଆମେ ବାରମ୍ବାର ଯିବା, ଏଠି ଯାଇ ପ୍ରଭୁଙ୍କର ମନୋନୀତ ଲୋକମାନେ ଦିବାରାତ୍ର ତାହାଙ୍କୁ ଡାକୁଛନ୍ତି ବାରମ୍ବାର ଥରକୁ ଥର, ହେଲେ ସେମାନଙ୍କ ପ୍ରତି କୃତ ଅନ୍ୟାୟର ପ୍ରତିକାର କ'ଣ ସେଇ ପରମେଶ୍ୱର କରିବେ ନାହିଁ? ସେ ପରମେଶ୍ୱର ଯଦ୍ୟପି ଜଗତର ବିଚାରକର୍ତ୍ତା, ବିଧବା ପ୍ରତି ସେ ଆଉ ସେ ପ୍ରତିକାର କଲା, ଅନ୍ୟାୟର ପ୍ରତିକାର କରିବି ବୋଲି ସେ ଗଲା। ଆମମାନଙ୍କ ପ୍ରଭୁ ନ୍ୟାୟବାନ ପରମେଶ୍ୱର। ଆମମାନଙ୍କର ପ୍ରାର୍ଥନାର ମାନେ ଶବ୍ଦ ବା ରବକୁ ସବୁବେଳେ ତାଙ୍କର କର୍ଣ୍ଣ ସେ ଉନ୍ମୁକ୍ତ କରିଥାନ୍ତି ଶୁଣିବା ପାଇଁ। ବାରମ୍ବାର ସେଇ ପ୍ରକାର ଆମେ କରିବା ନିରନ୍ତର। ପ୍ରଭୁଙ୍କର ବାକ୍ୟ ଅଛି, ତୁମେ ପ୍ରାର୍ଥନା କର ବୋଲି, ନିରନ୍ତର ପ୍ରାର୍ଥନା କର। ମୁଁ ଗତ ମୋର ଭିଡ଼ିଓରେ କହୁଥିଲି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ରାତ୍ରି ଯାକ ପ୍ରାର୍ଥନା କଲେ। ଆମେ ଦେଖୁ ଦାନିଏଲ ଦିନକୁ 3 ଥର ପ୍ରାର୍ଥନା କରୁଥିଲେ। ଆଉ ଆମେ ପ୍ରଭୁଙ୍କର ବାକ୍ୟରେ ଗୀତ ସଂହିତାରେ ଯେ ପ୍ରାତଃ କାଳରେ ମୁଁ ପ୍ରାର୍ଥନାର ସେ ରବଟା ଆଉ ମୁଁ ଶୁଣେଇବି ଆଉ ସଜାଇବି ବୋଲି କହୁଥିବା ବିଷୟ ଏଠାରେ ମଧ୍ୟ ଆମେ ଦେଖୁ ଯେ ବାରମ୍ବାର ବିଧବା ସଦୃଶ୍ୟ ଆମେ ପ୍ରାର୍ଥନା କରିବାର ଅଛି।
ତାପରେ ଆଉ ଦୁଇ ଜଣଙ୍କର ପ୍ରାର୍ଥନା ବିଷୟ ଆମେ ଫାରୁସି ଆଉ କରଗ୍ରାହୀର ପ୍ରାର୍ଥନା ବିଷୟ ଆମେ ଦେଖୁ। ଆଉ ଆମେ ଜାଣୁ ସେଇ ପ୍ରଥମ ବିଷୟ ଯେଉଁ ଆମେ ଦେଖୁ ବିଧବାର ପ୍ରାର୍ଥନା, ସେଇଟା 18 ଅଧ୍ୟାୟ 1। କିନ୍ତୁ ଫାରୁସି ଆଉ କରଗ୍ରାହୀର ଆମେ ଯଦି ଦେଖିବା, ତାହେଲେ 14 ପର୍ଯ୍ୟନ୍ତ ଆମେ ଦେଖିପାରିବା। 18 ଅଧ୍ୟାୟ 10 ପଦରୁ 14 ଯଦି ପଢ଼ିବା, ଏଠାରେ ଲେଖାଯାଏ ଯେ ଜଣେ ଫାରୁସି ଆଉ କରଗ୍ରାହୀ କି ପ୍ରକାର ଭାବେ ପ୍ରାର୍ଥନା କଲେ। ତେବେ ପ୍ରଭୁ ଏଠାରେ ମଧ୍ୟ ଦୃଷ୍ଟାନ୍ତ ଦେଇକି କହୁଛନ୍ତି। ପ୍ରଥମ ପ୍ରାର୍ଥନାରେ ବି ଆମେ ଦେଖିଲୁ ପ୍ରଭୁ ଗୋଟେ ବିଧବା ଆଉ ବିଚାରକର୍ତ୍ତାଙ୍କ ଦୃଷ୍ଟାନ୍ତ ଦେଲେ। ଏଠାରେ ମଧ୍ୟ ସେ ଫାରସୀ ଆଉ କରଗ୍ରାହୀର ଦୃଷ୍ଟାନ୍ତ ଦେଉଅଛନ୍ତି, ସେମାନେ କେମିତି ପ୍ରାର୍ଥନା କରୁଥିଲେ ଦେଖନ୍ତୁ। ଆଉ 10 ପଦରେ ଲେଖାଯାଏ, ଦୁଇ ଜଣ ଲୋକ ପ୍ରାର୍ଥନା କରିବା ନିମନ୍ତେ ମନ୍ଦିରକୁ ଗଲେ, ଜଣେ ଫାରୁସି, ଅନ୍ୟ ଜଣକ କରଗ୍ରାହୀ। ଫାରୁସି ଦଣ୍ଡାୟମାନ ହୋଇ ଆପଣା ନିକଟରେ ଏହି ପ୍ରକାର ପ୍ରାର୍ଥନା କରିବାକୁ ଲାଗିଲା, ହେ ଈଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦେଉଅଛି ଯେ ମୁଁ ଅନ୍ୟ ସମସ୍ତ ଲୋକଙ୍କ ପରି ଅତ୍ୟାଚାରୀ, ଅଧାର୍ମିକ, ବ୍ୟଭିଚାରୀ କିମ୍ବା ଏହି କରଗ୍ରାହୀ ପରି ସୁଦ୍ଧା ନୁହେଁ। ମୁଁ ସପ୍ତାହରେ ଦୁଇଥର ଉପବାସ କରିଥାଏ ଓ ମୋହର ସମସ୍ତ ଆୟର ଦଶମାଂଶ ଦାନ କରିଥାଏ। ଏହା ହେଉଛି ଫାରୁସିର ପ୍ରାର୍ଥନା। ଏଠି ଆମେ ଦେଖୁଛୁ ଫାରୁସି ନିଜ ବିଷୟରେ ସେ ବଢ଼େଇ କହୁଛି। ଏଇଟା ପ୍ରାର୍ଥନା କୁହାଯାଏ ନାହିଁ। ସେ ମାଗୁନାହିଁ ଯେ ପ୍ରଭୁ, ମୋତେ ଏଇଟା ଦିଅ, ମୋର ଏଇ ସମାଧାନ କର କି ମୋର ଏଇ ଅନ୍ୟାୟ ହୋଇଛି ବୋଲି। ସେ ନିଜକୁ ଦେଖାଉଛି, ସେ ନିଜର ଆତ୍ମବଡ଼ିମା ଆଉ ନିଜକୁ ସେ ଉନ୍ନତ କି ପ୍ରକାର କରିଛି ଆଉ ତୁଚ୍ଛ କରୁଛି ସେ କରଗ୍ରାହୀକୁ ମଧ୍ୟ। ସମୟରେ ନିଜକୁ ବଢ଼ାଇ ଚଢ଼ାଇ କହୁଛି ଆଉ ସେ ନିଜକୁ ଦେଖେଇ ହେଉଛି, ମୁଁ ଏହି କରଗ୍ରାହୀ ପରି ନାହିଁ, ମୁଁ ଅତ୍ୟାଚାରୀ ନାହିଁ, ଅଧାର୍ମିକ ନାହିଁ, ବ୍ୟଭିଚାରୀ କିମ୍ବା ଏହି କରଗ୍ରାହୀ ପରି ସୁଦ୍ଧା ନୁହେଁ। ଅନେକ ଲୋକ ଆଜିକାଲି ସମସ୍ତଙ୍କୁ ନୀଚ ଦୃଷ୍ଟିରେ ଦେଖିବେ। ସମସ୍ତେ ଇଏ ଗୋଟେ ବ୍ୟଭିଚାରୀଟା, ଅଧାର୍ମିକଟା, ଇଏ ଅତ୍ୟାଚାରୀଟା, ଇଏ ଗୋଟେ ଏମିତି ପ୍ରକାରର ଲୋକ ବୋଲି ନ କହିଲେ ବି ସେମାନଙ୍କର ମନରେ, ଚିନ୍ତାରେ, ଭାବନାରେ ଏସବୁ ହେଇଯାଏ। ଆଉ ଗୋଟେ ଫାରୁସି ସଦୃଶ୍ୟ ସେମାନେ ନିଜକୁ ମୁଁ ୟା ଭଳି ନାହିଁ, ମୁଁ ତା ଭଳି ନାହିଁ ବୋଲି ନିଜକୁ ନିଜର ଆତ୍ମବଡ଼ିମା କରିଥାନ୍ତି। ଆଉ ସେମାନେ ଭାବୁଛନ୍ତି ଆମେ ବହୁତ ସବୁ କରୁଛୁ, ଯେମିତିକି ସପ୍ତାହରେ ଦୁଇଥର ଉପବାସ, ମୋର ଦାନ ଦେଉଛି, ମୁଁ ଦଶମାଂଶ ଦେଉଛି ବୋଲି। ଆଜି ଅନେକ ବିଶ୍ୱାସୀ ମଧ୍ୟ ଆମର ଏଇ ଖ୍ରୀଷ୍ଟିଆନ ସମାଜରେ ସେମାନେ ମଧ୍ୟ ଆତ୍ମବଡ଼ିମା କରି ନିଜକୁ ଦେଖାଇଥାନ୍ତି, ମୋର ଏତେ ପ୍ରଚୁରତା ଅଛି, ମୁଁ ଏଇସବୁ ବିଷୟ କରୁଛି ବୋଲି। କିନ୍ତୁ ପ୍ରଭୁ ସେମାନଙ୍କୁ କହୁଛନ୍ତି ଫାରୁସି। ଆଉ ପ୍ରଭୁ ସେମାନଙ୍କର କୌଣସି କଥା ଶୁଣୁନାହାନ୍ତି। ଏଇଠି ସେ ଫାରୁସି ପ୍ରାର୍ଥନା କରିନାହିଁ କହିଲେ ଚଳିବ। କାହିଁକି ସେ ପ୍ରାର୍ଥନା କହିଲେ ବିନତି କରିବାଟା, ଏଇଠି କିଛି ସେ ପ୍ରାର୍ଥନା କରିନାହିଁ। ସେ ପ୍ରଭୁଙ୍କୁ ଥରେ ଧନ୍ୟବାଦ ପ୍ରଭୁ, ମୁଁ ଏହା ପରି ନାହିଁ ବୋଲି, ତାପରେ ନିଜ ବିଷୟରେ ନିଜକୁ ଉନ୍ନତ କରି ପ୍ରଭୁଙ୍କୁ ମଧ୍ୟ ଉନ୍ନତ କରିନାହିଁ, ପ୍ରଭୁଙ୍କୁ ଏକ୍ସଲ୍ଟ କରିନାହିଁ, କିନ୍ତୁ ନିଜ ବିଷୟରେ ସେ କହୁଥିବା ବିଷୟ ଏଠାରେ ଦେଖୁ। କିନ୍ତୁ ପରେ ଆମେ ଦେଖୁଅଛୁ ଯେ କରଗ୍ରାହୀ ଦୂରରେ ଠିଆ ହୋଇ ସ୍ୱର୍ଗ ଆଡ଼େ ସୁଦ୍ଧା ଦୃଷ୍ଟି କରିବା ପାଇଁ ତାର ସାହସ ହେଲା ନାହିଁ, କିନ୍ତୁ ଛାତିରେ ମାରି ହେଇ କହିବା ପାଇଁ ଲାଗିଲା, ହେ ଈଶ୍ୱର, ମୁଁ ପାପୀ, ମୋତେ ଦୟା କର। ଆଜି ଏ ଦୁଇଟା ବିଷୟ ଆମ ଜୀବନର ସମସ୍ତଙ୍କୁ ଆବଶ୍ୟକତା। କ'ଣ ସେଇଟା? ହେ ଈଶ୍ୱର, ମୋତେ ଦୟା କର। ଆମମାନଙ୍କର ପ୍ରତ୍ୟେକଙ୍କର ଅବସ୍ଥା, ଆମମାନଙ୍କର ପ୍ରତ୍ୟେକଙ୍କର ଆତ୍ମିକ ଅବସ୍ଥା, ହଁ ପ୍ରିୟମାନେ, ଦୟାର ଆବଶ୍ୟକ ଅଛି। କୌଣସି ଭୁଲ କରିବା ହେତୁ ନୁହେଁ, କିନ୍ତୁ ଆମମାନଙ୍କୁ ପ୍ରଭୁଙ୍କ ଅନୁଗ୍ରହ ଆବଶ୍ୟକ ଅଛି, ଯାହାକି ଗୋଟିଏ କରଗ୍ରାହୀ ସେ ପାରୁନାହିଁ, ପ୍ରଭୁଙ୍କୁ ଯୋଗ୍ୟତାକୁ ସ୍ୱୀକାର କରୁଛି, ମାନୁଛି। ପ୍ରାର୍ଥନା କେବଳ ଗୋଟିଏ ବିଷୟ କରୁଛି, ନିଜକୁ ସେ କହୁଛି ମୁଁ ପାପୀ ବୋଲି। ସେ ଦେଖାଇ ହେଉନାହିଁ, ମୁଁ ୟା ପରେ ନାହିଁ, ଆଉ ମୁଁ ଏମିତି ଏମିତି କରୁଛି। ପ୍ରଭୁ, ମୁଁ ପାପୀ ଆଉ ମୋତେ ଦୟା ଦରକାର ତୁମର। ଆଜି ଏଇ ପ୍ରାର୍ଥନା ପ୍ରତ୍ୟେକ ବିଷୟଙ୍କ ଜୀବନରେ ସେମାନଙ୍କର ଆତ୍ମିକ ଅବସ୍ଥା, ଆତ୍ମିକ ଚିନ୍ତାଧାରା ଆଉ ସେ ବିଷୟକୁ ଯଦି ଦେଖିଲେ ପ୍ରଭୁଙ୍କର ଦୟାର ଆବଶ୍ୟକ। ଆଉ ନିଜକୁ ନତ ନମ୍ର ଏହି କରଗ୍ରାହୀ ସଦୃଶ୍ୟ ପ୍ରାର୍ଥନାର ଆବଶ୍ୟକ। ଆମେ ପ୍ରଥମେ ଦେଖିଲୁ ବିଧବା ସଦୃଶ୍ୟ ବାରମ୍ବାର ନିରନ୍ତର ପ୍ରାର୍ଥନା କରିବା ବିଷୟ, କିନ୍ତୁ ପ୍ରାର୍ଥନା ବିଷୟ ଆମେ ଦେଖୁନାହୁଁ ଫାରୁସି ଜୀବନରେ, ତେଣୁ ଫାରୁସି ସଦୃଶ୍ୟ ନୁହେଁ। କିନ୍ତୁ ତାପରେ ଆମେ କରଗ୍ରାହୀ ବିଷୟରେ ଆମେ ଦେଖୁଅଛୁ।
ଯେ କରଗ୍ରାହୀ ସଦୃଶ ପ୍ରାର୍ଥନା କରିବା। ଏଠାରେ ଆଉ ଗୋଟିଏ ପ୍ରାର୍ଥନା ବିଷୟ ଆମେ ଯାହାକି ଦେଖୁଅଛୁ, ଆମେ ସେ ବିଷୟ ଦେଖିବା। ଆଉ ତାହା ହେଉଛି ଜଣେ ଅନ୍ଧ ଭିକ୍ଷୁକଙ୍କର ପ୍ରାର୍ଥନା। ସେ ବିଷୟ ଯିଏକି ଗୋଟେ ଭିକ୍ଷୁକ, ଅନ୍ଧ ଭିକ୍ଷୁକ, ଏ 18 ଅଧ୍ୟାୟରେ ଆମେ ଦେଖୁ, ଯଦି କରିବା 35 ପଦରୁ, ତାହେଲେ ସେ ଅନ୍ଧ ଭିକ୍ଷୁକ କି ପ୍ରକାର ସେ ଚିତ୍କାର କରୁଛି, ସେ ପାର୍ଶ୍ୱରେ ଭିକ୍ଷା ମାଗୁଥିବା ବିଷୟ ଆମେ 35ରେ ଆମେ ଦେଖୁ। ସେ ଯିରୀହୋର ନିକଟବର୍ତ୍ତୀ ସମୟରେ ଜଣେ ଅନ୍ଧ ପଥ ପାର୍ଶ୍ୱରେ ବସି ଭିକ୍ଷା କରୁଥିଲା। ଆଉ ସେ ଲୋକମାନଙ୍କର ଯିବା ଗମନର ଶବ୍ଦ ଶୁଣି ସେ ପଚାରିଲା, କିଏ ଯାଉଛନ୍ତି? ସେ କିଏ ବୋଲି ପଚାରିଲା ପରେ ଏଇ ଶବ୍ଦ କ'ଣ ବୋଲି ପଚାରିବାକୁ ଲାଗିଲା। ସେମାନେ ତାକୁ କହିଲେ, ନାଜରିତ ଯୀଶୁ ଏ ବାଟ। ସେଥିରେ ସେ ଉଚ୍ଚ ସ୍ୱରରେ କହିଲା, ହେ ଯୀଶୁ, ଦାଉଦ ସନ୍ତାନ, ମୋତେ ଦୟା କରନ୍ତୁ। ମାତ୍ର ଆଗରେ ଯାଉଥିବା ଲୋକମାନେ ତାହାକୁ ତୁନି ହେବା ପାଇଁ ଧମକ ଦେବାକୁ ଲାଗିଲେ। କିନ୍ତୁ ସେ ଆହୁରି ଉଚ୍ଚ ସ୍ୱରରେ କହିବାକୁ ଲାଗିଲା, ହେ ଦାଉଦ, ମୋତେ ଦୟା କରନ୍ତୁ। ସେଥିରେ ଯୀଶୁ ଠିଆ ହୋଇ ତାହାକୁ ଆପଣା ନିକଟକୁ ଆଣିବା ପାଇଁ ଆଜ୍ଞା ଦେଲେ। ପୁଣି ସେ ନିକଟରେ ଉପସ୍ଥିତ ହୁଏ ସେ ତାହାକୁ ପଚାରିଲେ, ମୁଁ ତୁମ ପାଇଁ କ'ଣ କରିବି ବୋଲି ତୁମେ ଇଚ୍ଛା କରୁଅଛ? ସେ କହିଲା, ହେ ପ୍ରଭୁ, ମୁଁ ଏପରି ଦୃଷ୍ଟି ପାଏ। ଯୀଶୁ ତାହାକୁ କହିଲେ, ଦୃଷ୍ଟି ପାଅ, ତୁମ ତୁମକୁ ସୁସ୍ଥ କରିଅଛି। ଏଇଟା ଅନ୍ଧ ଭିକ୍ଷୁକ ପାର୍ଶ୍ୱରେ ବସି ସେ ଭିକ୍ଷା ଦରକାର ଥିଲା ଆଉ ସେ ଚାହୁଁଥିଲା, ମୋତେ ଦୟା ବୋଲି ସେ ଚିତ୍କାର କରୁଛି, ସନ୍ତାନ, ମୋତେ ଦୟା କର। ତାପରେ ଆଉ ଗୋଟେ ପ୍ରାର୍ଥନା ଥିଲା। ପ୍ରଭୁ ଯେତେବେଳେ ପଚାରିଲେ, ମୁଁ କ'ଣ କରିବି? ସେତେବେଳେ ସେ କହୁଛି, ମୋତେ ଦୃଷ୍ଟି, ମୋତେ ଏଇ ଜଗତର ଖାଇବା ପିଇବା ଧନ ନାହିଁ, ମୁଁ ଦୃଷ୍ଟି ଦରକାର। ଆଜି ଅନ୍ଧ ହୋଇଯାଇଛି ପ୍ରିୟମାନେ। ଆଜି ଅନେକ ଆମେ ଜାଣିପାରୁନାହୁଁ, ଆମମାନେ ଆତ୍ମିକ ଦେଖିପାରୁନାହୁଁ। ଆମମାନଙ୍କୁ ସେଇ ଦୃଷ୍ଟି ଦେଖିବା ନିମନ୍ତେ ଆମେ ଦେଖିବାର ଅଛି। ପ୍ରଭୁ, ମୋତେ ଦୟା କର। ପ୍ରଭୁ, ଗୀତ ସଂହିତାରେ ଲେଖା ହେଇଛି, ପ୍ରଭୁ, ମୋର ଚକ୍ଷୁକୁ ତୁମେ ପ୍ରସନ୍ନ କର, ତୁମର ବାକ୍ୟର ଆଶ୍ଚର୍ଯ୍ୟ ବିଷୟମାନେ ମୁଁ ଦେଖିପାରିବି ବୋଲି। ଆଜି ଅନେକ ଆମେ ଆତ୍ମିକ ଜୀବନର ଅନ୍ଧ ହୋଇଯାଇଛୁ, ଆମମାନଙ୍କୁ ଦେଖା ଆମେ ପ୍ରାର୍ଥନା କରିବାର ଅଛି, ପ୍ରଭୁ ଦୟା କର, ମୁଁ ଯେପରି ଦୃଷ୍ଟି ପାଇବି, ଚକ୍ଷୁକୁ ତୁମେ ଖୋଲିଦିଅ, ମୁଁ ଯେପରି ତୁମର ଆଶ୍ଚର୍ଯ୍ୟ ବିଷୟମାନେ ଦେଖିପାରିବି। ଏହା ହେଉଛି ଗୋଟେ ବିଶ୍ୱାସୀର ପ୍ରାର୍ଥନା। ଆମେ ସେଇ ପ୍ରକାର ପ୍ରାର୍ଥନା କରିବାର ଅଛି। କିନ୍ତୁ ଦୁଃଖ ଧମକ ଦେଉଅଛି। ଆଜି ଅନେକ ଧମକ ବୋଲି କହୁଥିବା ଆମେ ଏଠାରେ ଦେଖୁଅଛୁ। ଯିଏକି ପ୍ରାର୍ଥନା କରୁଛି, ପ୍ରଭୁ ଦୟା କର, ମୁଁ ଦୃଷ୍ଟି ପାଇବି ବୋଲିକି। ଆଜି ତାହା ହିଁ ଆମମାନଙ୍କର ଜୀବନରେ ଆବଶ୍ୟକ ଅଛି। ଅନ୍ଧ ଭିକ୍ଷୁକ ସଦୃଶ୍ୟ ପ୍ରିୟମାନେ, ଅନ୍ଧ ଭିକ୍ଷୁକ ଚିତ୍କାର କଲା। ଯଦ୍ୟପି ତାକୁ ପ୍ରତିବନ୍ଧକ ଭାବେ ଅନେକ ଲୋକ ପ୍ରାର୍ଥନା ବା ଚିତ୍କାର କର ନାହିଁ ଦେଲେ, ସେ ମାନିଲାନି। ଆଜି ଆମମାନେ ମଧ୍ୟ ପ୍ରତିବନ୍ଧକ ଅଛି ପ୍ରାର୍ଥନା କରିବା ପାଇଁ, ମଧ୍ୟକୁ ଯିବା ପାଇଁ। ଆଜି ଅନେକ ପ୍ରତିବନ୍ଧକ ବାଧା ଅଛି। ହୁଏତ ଆମମାନଙ୍କର ସ୍ୱାମୀ ଆମମାନଙ୍କର ବାଧାର କାରଣ ହେଇଯାଉଛି, ହୁଏତ ଆମର ପରିବାର, ହୁଏତ ଆମର ସ୍ତ୍ରୀ, ହୁଏତ ଆମର ପିଲାମାନେ ଆମମାନଙ୍କର ପ୍ରାର୍ଥନାର ବାଧାର କାରଣ ହେଇଯାଉଛନ୍ତି। କିନ୍ତୁ ଆମେ ସେ ଅନ୍ଧ ଭିକ୍ଷୁକ ସଦୃଶ୍ୟ ଆମେ ଚିତ୍କାର କରିବା। ସେ ଅନ୍ଧ ଭିକ୍ଷୁକକୁ ଖାଲି ନାଜରିତ ଯୀଶୁ ବୋଲିକି କୁହାଗଲା, କିନ୍ତୁ ସେ ନାଜରିତ ଯୀଶୁ ବୋଲି ପାଟି କଲା, ଦାଉଦ ସନ୍ତାନ। ଦାଉଦ ସନ୍ତାନ ମାନେ ରାଜାଙ୍କର ସେ ବଂଶଧର, ଦାଉଦ ରାଜା ଆଉ ତାଙ୍କର ବଂଶଧର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ସେ ଗୋଟେ ରାଜାଙ୍କୁ ବିନତି କଲା ଭଳି ପାଟି କରୁଛନ୍ତି, ସେ ରାଜା ଦାଉଦ ସନ୍ତାନ, ମୋତେ ସେ ଦୟା କରିବେ ବୋଲି। ଆଉ ସେ ଜାଣୁଥିଲା, ସେ ରାଜା ହୋଇଥିବାରୁ ସେ ମାଗି ନାହିଁ, ମୋର ଆବଶ୍ୟକ, ମୁଁ ପଥ ପାର୍ଶ୍ୱରେ ଭିକ୍ଷା ମାଗୁଛି, ମୋତେ ଭିକ୍ଷା ମିଳୁ, ମୋତେ ବେଶୀ ପ୍ରଚୁରତା ମିଳୁ, ତୋ ଦ୍ୱାରା ମୋର ଗୁଜରାଣ ହେବ ବୋଲି, କିନ୍ତୁ ଦୃଷ୍ଟି ମୁଁ ପାଇବି ବୋଲି। ଆଜି ଅନେକ ସମୟରେ ପ୍ରଭୁ ଆମମାନଙ୍କୁ ପଚାରୁଛନ୍ତି, ତୋତେ କ'ଣ ଆବଶ୍ୟକ? ହୁଏତ ମୁଁ କିମ୍ବା ଆପଣ କିଏ ଯଦି ଭିକ୍ଷା ମାଗୁଥିବା, କ'ଣ ପାଇଁ ଭିକ୍ଷା ମାଗୁଥିଲା ସେ? କିଛି ପାଇ ପଇସା ଟଙ୍କା ନିଜର ପେଟ ପାଇଁ। ଆମେ ଚାହିଁଥାଉ ଯେ ଆମକୁ ବେଶୀ ଟିକେ ମିଳୁ ବୋଲି, ପ୍ରଚୁରତା ମିଳୁ, କିନ୍ତୁ ସେ ରାଇଟ୍ ପର୍ସନ୍ ବା ରାଇଟ୍ ପ୍ରକୃତ ନିକଟରେ ପ୍ରକୃତ ବିଷୟ ସେ କହିଥିଲା, ସେଇଟା ହେଉଛି ନିଜର ଦୃଷ୍ଟି। ମୁଁ ଆଶ୍ଚର୍ଯ୍ୟ କର୍ମ, ମୁଁ ସୁସ୍ଥତା ପାଇପାରିବି, ମୋତେ ସେ ସୁସ୍ଥକାରୀ ପ୍ରଭୁ ମୋର ଚକ୍ଷୁକୁ ସେ ଖୋଲିଦେବେ, ମୋର ମୁଁ ଦୃଷ୍ଟି ପାଇପାରିବି। ସେଥିପାଇଁ ସେ ଠିକ୍ ବିଷୟ। ଆଜି ଆମମାନଙ୍କର ଅନେକ ନିଜର ସୁଖ ବିଳାସ ପାଇଁ ଆଉ ଅନେକ ବିଷୟ ପ୍ରାର୍ଥନାରେ ମାଗୁଛୁ, କିନ୍ତୁ ଆମେ ପାଇପାରୁନାହୁଁ। ଯଦି ସେ ଅନ୍ଧ ଭିକ୍ଷୁକ ଚାହିଁଥାନ୍ତା, ତାକୁ ଅନେକ ଟଙ୍କା ଖାଇବା ପାଇଁ ଦିଅ ବୋଲିକି, ସେ ଦାଉଦ ସନ୍ତାନ ମାନେ ଗୋଟେ ରାଜା ବୋଲି ସେ ମାଗେ, କିନ୍ତୁ ସେ ଦାଉଦ ସନ୍ତାନ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମସିହ। ସେ ବୁଝିପାରିଥିଲା, ସେ ଜାଣିପାରିଥିଲା ସେ ଆରୋଗ୍ୟକାରୀ, ମୋତେ ସୁସ୍ଥତା ଦେବେ ବୋଲି। ଆଜି ଆପଣ ଜାଣିଛନ୍ତି କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଠିକ୍ ଭାବେ? ଆଜି ଆପଣ କି ପ୍ରକାର ଭାବୁଛନ୍ତି, କେମିତି ବିଶ୍ୱାସ କରୁଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କ'ଣ ବୋଲି? ଯଦି ଆପଣ ନିଜର ଉଦ୍ଧାରକର୍ତ୍ତା, ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଏଯାଏଁ ବିଚାର କରିନାହାନ୍ତି, ବିଶ୍ୱାସ କରିନାହାନ୍ତି, ତାଙ୍କୁ ଗ୍ରହଣ କରିନାହାନ୍ତି, ତାହେଲେ ସେ ହିଁ ଏକମାତ୍ର ପ୍ରଭୁ, ଉଦ୍ଧାରକର୍ତ୍ତା, ପାପୀ ମନୁଷ୍ୟର ପାପ କ୍ଷମାକାରୀ ସେଇ ଜଣେ। ସେଥିପାଇଁ କାଲବରୀ କ୍ରୁଶ ଉପରେ ଆସି ସେ ମୃତ୍ୟୁବରଣ କଲେ। ମୃତ୍ୟୁବରଣ କରି ତୃତୀୟ ଦିନ ମୃତ୍ୟୁକୁ ଜୟ କରି ଉଠିଲେ। ଆଜି ସେ ଆପଣଙ୍କର ପାପ କ୍ଷମା କରି, ଆପଣଙ୍କର ଆତ୍ମିକ ଚକ୍ଷୁ ଯଦି ଅନ୍ଧ ହୋଇଯାଇଛି, ଆପଣ ଦେଖିପାରୁନାହାନ୍ତି, ସେଇ ଚକ୍ଷୁ ଫିଟାଇବେ ଆଉ ଆପଣଙ୍କୁ ସେଇ ସତ୍ୟତା ଦେବେ। ଆଉ ସେ କହୁଛନ୍ତି, ମୁଁ ତୁମକୁ ପ୍ରେମ କରୁଅଛି, ମୋତେ ବିଶ୍ୱାସ କର, ମୁଁ ତୁମର ପ୍ରଭୁ। ଆଜି ଯଦି ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ହୃଦୟରେ ସ୍ଥାନ ଦେଉଛନ୍ତି, ପ୍ରଭୁ ଏବେ ମଧ୍ୟ ବିଶ୍ୱସ୍ତ, ନ୍ୟାୟବାନ, ସେ ଆପଣଙ୍କର ସବୁ ପାପ କ୍ଷମା କରି ଆପଣଙ୍କର ଆସିବା ପାଇଁ ଯାଉଛନ୍ତି। ଆପଣ ଡାକନ୍ତୁ। ଯଦ୍ୟପି ଅନେକ ପ୍ରତିବନ୍ଧକ ଥିବ, ଆପଣ ଡାକିବାରେ, ପ୍ରାର୍ଥନା କରିବାରେ, ଆଗକୁ ବିଶ୍ୱାସ ସହିତ ଆସିବାରେ, ସେଇଦିନ ବି ସେଇ ବନ୍ଧକ ଥିଲା, ତଥାପି ସେ ଉଚ୍ଚ ପ୍ରଭୁଙ୍କୁ ଡାକିଲା। ଆଉ କ'ଣ ହେଲା ଜାଣିଛନ୍ତି? ତାର ସ୍ୱର ପ୍ରଭୁଙ୍କର ନିକଟକୁ ଗଲା, କର୍ଣ୍ଣଗୋଚର ହେଲା, ପ୍ରଭୁଙ୍କୁ ସାଫ କରିଦେଲା। ପ୍ରଭୁଙ୍କୁ ସେ ଯାତ୍ରାରେ ଯାଉଥିଲେ, ସେ ଠିଆ ହେଇଗଲେ। ତାପରେ ପ୍ରଭୁ ତାକୁ ଆହ୍ୱାନ କଲେ। ତାର ଚିତ୍କାର, ତାର ପ୍ରାର୍ଥନା ସେତିକି ଗୁରୁତ୍ୱ, ମୂଲ୍ୟବାନ ଥିଲା। ଆଜି ଯେଉଁ ଚିନ୍ତା କର, ସେ ବିଧବାର ପ୍ରାର୍ଥନା ବାରମ୍ବାର ଥରକୁ ଥର କରୁଥିଲା। ସେ ଅନ୍ୟାୟ ବିଚାରକର୍ତ୍ତା ହେଲେ ବି ତାକୁ ବ୍ୟତିବ୍ୟସ୍ତ ସେ ହେଇଗଲା ଆଉ ବିଚଳିତ ହେଇଗଲା। ମୁଁ ଯଦି ଏଇ ସମସ୍ୟା ସମାଧାନ କରିବି ନାହିଁ ବୋଲି ମୁଁ ବ୍ୟତିବ୍ୟସ୍ତ, ସେ ମୋତେ ବିଚଳିତ ବ୍ୟତିବ୍ୟସ୍ତ କରିବ ସେ ବିଧବା ବୋଲି ସେ ବାଧ୍ୟ ହେଇକି ଗଲେ। ଯାଇକି ସମସ୍ୟାର ସମାଧାନ କଲେ ବିଧବାର। ଗୋଟେ ବିଧବା ସେଇ ପ୍ରକାର କରିଦେଲା ଗୋଟେ ଅନ୍ୟାୟ, ମାନେ ସେଇ ଏଇ ଜଗତର ସେ ଅନ୍ୟାୟ ବିଚାରକର୍ତ୍ତାକୁ। ଆଉ ଏଇ ଗୋଟିଏ ଅନ୍ଧ ପ୍ରଭୁଙ୍କୁ ଷ୍ଟପ୍ କରିଦେଲା। ଯାତ୍ରା ଯାଉଥିଲେ, ପ୍ରଭୁଙ୍କୁ ରଖିଦେଲା ଚିତ୍କାର କରି। ଆଜି ଆପଣଙ୍କ ଜୀବନରେ ବି ପ୍ରଭୁ ସେଇ ସୁଯୋଗ, ସେଇ ଶିକ୍ଷା ଦେଇ କହୁଛନ୍ତି, ଆପଣ ବି ଡାକିପାରିବେ। ଯଦ୍ୟପି ଆପଣଙ୍କ ଜୀବନର ଅନେକ ବନ୍ଧକ ବାଧା ଆସିଲେ ବି ଆପଣ ପ୍ରଭୁଙ୍କୁ ଡାକିପାରିବେ। ଆଉ ପ୍ରଭୁ ନିଶ୍ଚୟ ଏହି ପ୍ରକାର ବିଷୟ ଆପଣଙ୍କ ଜୀବନରେ ମଧ୍ୟ କରିବେ। କିନ୍ତୁ ମନେ ରଖିବା, ଆମେ ସେଇ ଫାରୁସି ସଦୃଶ ନାହିଁ। ପ୍ରଭୁ ଆମମାନଙ୍କୁ ଫାରୁସି ସଦୃଶ ନ କରନ୍ତୁ। ପ୍ରଭୁ ସେଇ କରଗ୍ରାହୀ ସଦୃଶ୍ୟ, ଅନ୍ଧ ଭିକ୍ଷୁକ ସଦୃଶ୍ୟ ଆଉ ସେ ବିଧବା ସଦୃଶ୍ୟ କରନ୍ତୁ। ଆଉ ସେମାନଙ୍କ ସଦୃଶ୍ୟ ହୋଇ ଆମେ ବି ବିଧବା ସଦୃଶ ହୋଇ ବାରମ୍ବାର ଥରକୁ ଥର ପ୍ରଭୁଙ୍କର ନିକଟତର ରହି ପ୍ରାର୍ଥନା କରିବା। ତାପରେ ଆମେ କରଗ୍ରାହୀ ସଦୃଶ୍ୟ, ନିଜେ ପାପୀ ବୋଲି ଆମେ ଶରଣାଗତ ହେବା ଆଉ ଆମେ ଦୟା କର ବୋଲି ପ୍ରାର୍ଥନା କରିବା। ଅନ୍ଧ ଭିକ୍ଷୁକ ମଧ୍ୟ ପ୍ରଭୁ ମୋତେ ଦୟା କର ବୋଲି ଆମେ ପ୍ରାର୍ଥନା କରିବା। ଏହି ପ୍ରକାରେ ଆମେ ପ୍ରଭୁଙ୍କ ଠାରେ ପ୍ରାର୍ଥନାରେ ଆଗକୁ ବଢ଼ିବା। ପ୍ରଭୁ ଆମ ସମସ୍ତଙ୍କୁ ଏହି ଛୋଟ ଚିନ୍ତା ଦ୍ୱାରା ପ୍ରଭୁ ଯଦି ଆପଣଙ୍କୁ କଥା କହିଛନ୍ତି ଆଉ ଏ ପ୍ରକାର ଯଦି ଚିନ୍ତା ଗୁଡ଼ାକ ପ୍ରଭୁଙ୍କ ବାକ୍ୟରୁ ଆପଣ ଶୁଣିବା ପାଇଁ ଚାହୁଁଛନ୍ତି, ତେବେ ଏଇ ମୋର ଚ୍ୟାନେଲ୍ SKS ଗସ୍ପେଲ୍ ମିନିଷ୍ଟ୍ରିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରନ୍ତୁ। ଅନେକଙ୍କୁ ଆପଣ ସେୟାର କରନ୍ତୁ, ଅନେକ ମଧ୍ୟ ଉପକୃତ ହେବେ। ତା ସହିତ କମେଣ୍ଟ କରନ୍ତୁ। ଯଦି କିଛି ପରାମର୍ଶ ଦେବାର ଅଛି, ତାହେଲେ କମେଣ୍ଟରେ ମୋତେ କୁହନ୍ତୁ। ଆଉ ଶିକ୍ଷା ବିଷୟରେ ହେଉ କିମ୍ବା ମୋତେ ପରାମର୍ଶ ଦେବା ବିଷୟରେ ହେଉ, ଆଉ ମୋ ପାଇଁ ପ୍ରାର୍ଥନା କରନ୍ତୁ। ପ୍ରଥମେ ଦିନକୁ ଦିନ ତାଙ୍କରି ବୁଦ୍ଧି ଜ୍ଞାନ ଦେଇ ମୋତେ ଆଗକୁ କଢ଼ାଇ ନିଅନ୍ତୁ। ହଁ ପ୍ରିୟମାନେ, ନିଶ୍ଚିତ ଆପଣଙ୍କର ପ୍ରାର୍ଥନା ଆବଶ୍ୟକ। ମୁଁ ପ୍ରତିଦିନ ଗୋଟିଏ ଗୋଟେ ଭିଡ଼ିଓ, ପ୍ରଭୁ ମୋତେ ଯେଉଁଟା ଶିଖାଉଛନ୍ତି, ସେଇ ବିଷୟ ମୁଁ ଆଉ ପ୍ରକାଶ କରୁଛି। ଆଉ ମୋର ପ୍ରାର୍ଥନା ଆବଶ୍ୟକ ଅଛି। ମୋର ଦେହ ଅସୁସ୍ଥ, ତଥାପି ପ୍ରଭୁ ମୋତେ ଆବଶ୍ୟକ ପରିମାଣର ସୁସ୍ଥତା ଦେଇ ତାଙ୍କେ ବିନିଯୋଗ କରୁଛନ୍ତି। ତେଣୁ ଧନ୍ୟବାଦ। ପ୍ରଭୁ ଏ ବାକ୍ୟ ଦ୍ୱାରା ଗୌରବ ପାଆନ୍ତୁ। ଧନ୍ୟବାଦ।